Back to my channel. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ଯେଉଁ ଅଧା ବିଷୟଟି ପଢ଼ିଥିଲେ, ଆଜି ତାକୁ ଆମେ ପୂରା କରିବା। ଆମେ ବିଷୟଟି ପଢ଼ିଥିଲେ, ତା'ର ଅଭ୍ୟାସ କାର୍ଯ୍ୟ କରିବାର ଥିଲା। ଆଜି ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ଯେଉଁମାନେ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ସେମାନେ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ନୂଆ ନୂଆ ଭିଡ଼ିଓ ସହଜରେ ପାଇପାରିବେ। ଚାଲ ଏବେ ଆମେ ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ଆମେ ଯେଉଁ ବିଷୟଟି ପଢ଼ୁଥିଲେ, ତା'ର ନାଁ ହେଉଛି ସିଧାଗାର ଟାଣିବା। ବୁଝିହେଲା? ତା'ର ଅଭ୍ୟାସ କାର୍ଯ୍ୟ ଆମର କରିବାର ଥିଲା। ଏବେ ଆମେ ଆରମ୍ଭ କରିବା ପାଠ 2ର ଅଭ୍ୟାସ କାର୍ଯ୍ୟ। 1 ନମ୍ବର ପ୍ରଶ୍ନ ପଢ଼ିବା। 1 ନମ୍ବର ଅଛି, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ଜିନିଷ ବ୍ୟବହାର କରି ତୁମେ ସିଧାଗାର ତିଆରି କରିପାରିବ ଲେଖ। ଦେଖ, ଆମର ପ୍ରଥମ ଚିତ୍ରଟି ଅଛି ବୃତ୍ତ। ଆମେ ବୃତ୍ତରେ କ'ଣ ସିଧାଗାର ଟାଣିପାରିବା କି? ସିଧାଗାର କେବେ ବି ହେବନି। ଆମେ ବୃତ୍ତରେ ସିଧାଗାର ଟାଣିପାରିବାନି। ଦ୍ୱିତୀୟ ଅଛି ସେଓ। ସେଓରେ ଆମେ କ'ଣ ସିଧାଗାର ଟାଣିପାରିବା କି? ସିଧାଗାର ଟାଣିପାରିବାନି। ତାପରେ ଅଛି ଇଟା ଖଣ୍ଡ। ଇଟା ଖଣ୍ଡର ଚାରିପଟ ଧାର ସମାନ ହୋଇଥାଏ, ତେଣୁ ଆମେ ସିଧାଗାର ଟାଣିପାରିବା। ଏଇଟା ହେଉଛି ପେନସିଲ୍। ପେନସିଲ୍ରେ ମଧ୍ୟ ସିଧାଗାର ଟାଣିପାରିବା। ବହି, ତାପରେ ଅଛି ବହି। ବହିରେ ମଧ୍ୟ ଆମେ ସିଧାଗାର ଟାଣିପାରିବା। କିନ୍ତୁ ଏହି 5ଟି ଚିତ୍ର ମଧ୍ୟରୁ ସେଓ ଆଉ ବୃତ୍ତକୁ ଛାଡ଼ିଦେଲେ ଆଉ 3ଟିରେ ଆମେ ସିଧାଗାର ଟାଣିପାରିବା। ଏବେ ଚାଲ ଆଗକୁ ଦେଖିବା। 2 ନମ୍ବର ଅଛି, ତଳେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼। ଯୋଡ଼ିବା। ତୁମେମାନେ ପେନ୍ ବା ପେନସିଲ୍ ସାହାଯ୍ୟରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବ, ତାହେଲେ ଆମର ବିନ୍ଦୁ ଗୁଡ଼ିକ ଭଲ ଭାବରେ ଯୋଡ଼ି ହେବ ଏବଂ ସୁନ୍ଦର ମଧ୍ୟ ଦେଖାଯିବ। ବୁଝିହେଲା? ଆମେ ଏବେ ଯୋଡ଼ିଦେଲେ। ଏବେ କୋଶ୍ଚିନ୍ ଆଗକୁ କ'ଣ ଅଛି ଦେଖିବା। 2 ନମ୍ବର କ ଅଛି, କେତୋଟି ସିଧାଗାର ପାଇଲ? ସିଧାଗାର ଆମର 1, 2, 3। ସିଧାଗାର ଆମର 3ଟି ଅଛି। ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଗାରକୁ ଠିକ୍ ଚିହ୍ନ ଦେଇ ଚିହ୍ନ ଓ ତେରଛା ସିଧାଗାର ପାଖରେ ଛକି ଚିହ୍ନ ଦିଅ। ସିଧାଗାର ପାଖରେ ଆମକୁ ଠିକ୍ ଚିହ୍ନ ଦେବାର ଅଛି। ସିଧାଗାର ହେଉଛି ଏଇଟା, ବୁଝିହେଲା? ତେରଛା ସିଧାଗାର ହେଉଛି ଏଇଟା। ଆମେ ଭୁଲ ଚିହ୍ନରେ ଚିହ୍ନଟ କରିଲେ। ଏବେ ଆଗକୁ ଦେଖିବା କ'ଣ ଅଛି। ଏବେ 3 ନମ୍ବର ଦେଖିବା। 3 ନମ୍ବର କ ଅଛି, ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, କେଉଁ ପ୍ରକାରର ସିଧାଗାରରୁ କେତୋଟି ଅଛି ଗଣି ଲେଖ। ପ୍ରଥମେ ଅଛି, ଭୂମି ଉପରେ ଠିଆ ହୋଇଥିବା ସିଧାଗାର କେତୋଟି? ଦେଖିବା, ଗଣିବା। ସିଧା ଉପରେ ଛିଡ଼ା ହୋଇଥିବା ଗାର ହେଉଛି 1, 2, 3, 4, 5, 6, 7, 8। ଏପଟେ ଅଛି ଦେଖ, ଛୋଟ ଛୋଟ ଗାର ଯୋଡ଼େ ପାଟି ହୋଇଛି। ଏପଟେ ଗୋଟେ 9, ଏପଟେ ସାଇଡ଼୍ ଗୋଟେ 10। ଏଇଠି ନାକ ପରୀକ୍ଷା ହୋଇଛି ଦେଖ, 11। ଏପଟ ସାଇଡ଼୍ ଦୁଇପଟ ସାଇଡ଼୍ରେ ଯୋଡ଼େ ଅଛି 11 ଏବଂ 12। ଭୂମି ଉପରେ ଛିଡ଼ା ହୋଇଥିବା ସିଧାଗାର ହେଉଛି ଆମର 12ଟି। ବୁଝିହେଲା? ତାପରେ ଅଛି, ଭୂମି ଉପରେ ଶୋଇଥିବା ସିଧାଗାର କେତୋଟି? ଚାଲ ଗଣିବା। ସିଧାଗାର ହେଉଛି 1, 2, 3, 4, 5, 6, 7, 8, 9, 10, 11, ଏଠି ଗୋଟେ 12। ଦୁଇପଟ ସାଇଡ଼୍ରେ ଶୋଇଲା ପରି ଗାର ଅଛି। ଭୂମି ଉପରେ ଶୋଇଥିବା ସିଧାଗାର ହେଉଛି ମଧ୍ୟ 12ଟି। ହେଲା। ତାପରେ ଅଛି, ତେରେଛା ସିଧାଗାର କେତୋଟି? ଦେଖି ଗଣିବା। ଦେଖ, 1, 2, 3, 4, 5, 6, 7, 8। କେତେଟା ହେଲା? ତେରଛା ସିଧାଗାର ଆମର 8ଟି ଅଛି। ବୁଝିହେଲା? ଆମର ଭୂମି ଉପରେ ଠିଆ ହୋଇଥିବା ସିଧାଗାର 12ଟି, ଭୂମି ଉପରେ ଶୋଇ ରହିଥିବା ସିଧାଗାର ମଧ୍ୟ 12ଟି, ତେରଛା ସିଧାଗାର 8ଟି। ବୁଝିହେଲା? 3 ନମ୍ବର ଖ ଦେଖ, ପ୍ରଶ୍ନ ଅଛି, ଏହିଭଳି ଚିତ୍ରଟିଏ ତୁମ ଖାତାରେ ତିଆରି କର।
ଏହିଭଳି ଚିତ୍ରଟିଏ ତୁମେମାନେ ଖାତାରେ ତିଆରି କରିବ। ବୁଝିହେଲା? ଏବେ 4 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ତଳ ବିନ୍ଦୁ ଗ୍ରିଡ଼ରେ ସିଧା ଗାର ଓ ସିଧା ହୋଇନଥିବା ଗାର ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କର। ସିଧା ଗାର ଦେଖିବା କ'ଣ ଚିତ୍ର ହେଇପାରିବ। ସିଧା ଗାର ଚିତ୍ରଟି ଏଇଭଳି ହେବ। ବୁଝିହେଲା? ମୁଁ ତ ସିଧା ହୋଇଥିବା ଗାରରେ ଗୋଟେ ଚିତ୍ର ତିଆରି କରିଦେଲି। ତୁମେମାନେ ସିଧା ହୋଇନଥିବା ଗାରର କ'ଣ ଚିତ୍ର ହେବ ତୁମେମାନେ ମୋତେ କମେଣ୍ଟ କରି କହିବ ଏବଂ କ'ଣ ତିଆରି କରିଛ ମଧ୍ୟ କହିବ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ସରିଗଲା। ତୁମେମାନେ ଯେଉଁଠି ବୁଝି ନ ପାରୁଛ, କେଉଁଠି ତ୍ରୁଟି ରହୁଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।